ବାଲେଶ୍ୱର ସହରର ଶତାଧିକ ଛାତ୍ର ଓ ଯୁବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି କାର୍ଯ୍ୟାଳୟକୁ ଆସି ବାଲେଶ୍ୱର ନଗର ବିଜେପି ଯୁବ ମୋର୍ଚ୍ଚାରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଜିଲ୍ଲା ସଭାପତି ମଦନମୋହନ ଦତ୍ତଙ୍କ ଉପସ୍ଥିତିରେ ଜେଲ୍ ରୋଡ୍ ସ୍ଥିତ କାର୍ଯ୍ୟାଳୟଠାରେ ଆୟୋଜିତ ମିଶ୍ରଣ ପର୍ବରେ ବାଲେଶ୍ୱରର ବହୁ ଲଢୁଆ ଛାତ୍ର ଯୁବକଙ୍କ ମିଶ୍ରଣ ମୋଦିଜୀଙ୍କ ପ୍ରତି ଥିବା ଛାତ୍ର ଓ ଯୁବ ସମାଜର ଅକୁଣ୍ଠ ସମର୍ଥନକୁ ଦର୍ଶାଉଛି। ଓଡ଼ିଆ ପୁଅ ତଥା ଯୁବ ମାନସର ପ୍ରତୀକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଶୈଳୀର ପ୍ରଶଂସା କରିବା ସହିତ ନୂଆ ଓଡ଼ିଶା ନିର୍ମାଣ ଅଭିଯାନରେ ନିଜକୁ ସାମିଲ କରିବେ ବୋଲି ନୂତନ କରି ଯୋଗଦାନ କରିଥିବା ଯୁବ ଛାତ୍ରମାନେ ମତ ପ୍ରକାଶ କରିଥିଲେ।
ମଙ୍ଗୁ ଭାଇଙ୍କ ଆଦର୍ଶକୁ ନେଇ ଆମେ 50ରୁ ଅଧିକ ଯୁବକ ଆସି ଠିଆ ହେଇଛୁ। ମଙ୍ଗୁ ଭାଇଙ୍କ ନେତୃତ୍ୱରେ ଆସି ଆମେ ଠିଆ ହେଇଛୁ। ଦଳ ପାଇଁ ଆମେ 50ରୁ ଅଧିକ ଯୁବ ଜୀବନ ବି ଦେଇପାରିବା, ଭାରତ ମାତା ପାଇଁ ଆମେ ଜୀବନ ବି ଦେଇପାରିବା।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଜେପି ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ବିକାଶ ପାଢ଼ୀ, ନଗର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଅବିନାଶ ସେଠୀ, ଅରୂପ ଜେନା, ପବନ କମିଳା, ବିନୟ ମହାରଣା, ଦିଲ୍ଲୀପ ଦାସ ପ୍ରଭୃତି ଉପସ୍ଥିତ ଥିଲେ। ଉକ୍ତ ମିଶ୍ରଣ ପର୍ବରେ ଅନୁରାଗ ବେହେରା, ସାଗର ବାରିକ, ଦେବୀଦତ୍ତ ପରିଡ଼ା, ସତ୍ୟଜିତ ଦାସ, ବିବେକ ବିଶ୍ୱାଳ, ଦେବାଶିଷ ଦେ, ସୌରଭ ପରିଡ଼ା, ସୁଶୀଲ କୁମାର ସିଂ, ରାଜେଶ ମହାରଣା, ରୋହିତ ନାୟକ, ସୌମ୍ୟରଞ୍ଜନ ସାହୁ, ମୋହନ ବିନ୍ଧାଣୀ, ସୌମ୍ୟ ସୌଭାଗ୍ୟ ନାୟକ, ଦୁର୍ଗା ମାଧବ ଚାନ୍ଦ, ମାଧବ ବେହେରା, ରାଜେଶ ମହାନ୍ନା, ସ୍ୱସ୍ତିକ ଚାନ୍ଦ, ଆଦର୍ଶ ମୁଖୀ, ଦେବ୍ରାଂଶୁ ଜେନା ପ୍ରମୁଖ ବିଜେପିରେ ଯୋଗଦାନ କରିଥିଲେ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶିବାଜୀ ମହାନ୍ତି ଜିନ୍ଦାବାଦ, କୃଷକ ମୋର୍ଚ୍ଚା ରାଜ୍ୟ
ଜିନ୍ଦାବାଦ, ଜିନ୍ଦାବାଦ। ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି।
ଆକ୍ଚୁଆଲି ବାଲେଶ୍ୱର ଜିଲ୍ଲାରେ ଯେଉଁ କୃଷକ ଭାଇମାନେ ଅଛନ୍ତି, ତ ସେମାନଙ୍କର ଯାହା କିଛି ସମସ୍ୟା, ମୋର ଲାଷ୍ଟ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଯେହେତୁ ଏଇ ବାଲେଶ୍ୱର ମାଟିର ପୁଅ ଏବଂ ଧାନ, ପାନ ଏବଂ ମୀନ ରାଜ୍ୟର ମୁଁ ବି ଜଣେ ହେଉଛି ଅଧିବାସୀ, ତେଣୁ ମୁଁ ସେମାନଙ୍କର ସମସ୍ୟାକୁ ଆଗକୁ ନେବି ଏବଂ ଆଗକୁ ନେଇ ଲଢ଼େଇ କରିବି ଏବଂ ଏହା ହିଁ ଏକମାତ୍ର ମୋର ଅଭିପ୍ରାୟ। ଏବଂ ମୋ ଲାଷ୍ଟ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଚାଷୀମାନଙ୍କର ମଙ୍ଗଳ କାମନା କରିବି ଏବଂ ସମସ୍ତଙ୍କର ଯେତେ କିଛି ଆମର କାର୍ଯ୍ୟକର୍ତ୍ତା ରହିଛନ୍ତି, ଏସ୍ପେଶାଲି ଜିଲ୍ଲା ସଭାପତି ଶ୍ରୀ ମଙ୍ଗୁ ଦତ୍ତ କିମ୍ବା ଆପଣଙ୍କର ଶିବାଜୀ ପଟ୍ଟନାୟକ ଯେଉଁ ରାଜ୍ୟର ଆମର ସଭାପତି ରହିଛନ୍ତି, ମୁଁ ଏଇ ପାଇଁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ବାଲେଶ୍ୱରର ଯେଉଁ ଚାଷୀ କୂଳ ରହିଛନ୍ତି, ତାଙ୍କର ସମସ୍ୟାକୁ ଆଗକୁ ନେବି ଏବଂ ମୁଁ ଲଢ଼େଇ କରିବି।